ଶୁଭଶ୍ରୀ ନାୟକ, କେନ୍ଦ୍ରାପଡ଼ାରୁ ଆସିଛି ଆଜ୍ଞା। ସାର୍, କ'ଣ କହିବି, ଆପଣ ତିନିଥର ତ ଆସିସାରିବେନି, ଆଉ ଦେଖୁଥିବେ ଆମ ଅବସ୍ଥା, କହିଲେ ବି କାନ୍ଦ ଲାଗୁଛି। ଆଉ ସମସ୍ତଙ୍କ ଅବସ୍ଥା ଆପଣ ଯଦି ଦେଖିବେ ଆଉ ସମସ୍ତଙ୍କ କାହାଣୀ ଶୁଣିବେ, ଆପଣଙ୍କୁ ବି କାନ୍ଦ ଲାଗିବ। ଆମକୁ ମାନେ ବସିଛୁ ଏଥିପାଇଁ କି ନା ଆମକୁ ଖୁସି ଲାଗୁଛି କି ଜଣେ ଜଣେ ବି କମେଣ୍ଟ କରୁଥିବେ ଆପଣଙ୍କ ଭିଡ଼ିଓରେ, କ'ଣ ଚାଲିଛି, କାହିଁକି ବସୁଛନ୍ତି ଏଠି ଆସିକି। ସେ ଯଦି ଆମ ପରିସ୍ଥିତି ଦେଇକି ଗତି କରିଥାନ୍ତେ, ସେ 3 ବର୍ଷ ଧରି ଗୋଟିଏ ରିକ୍ରୁଟମେଣ୍ଟ ପଛରେ ପଡ଼ିଥାନ୍ତେ, ତାପରେ ଜାଣିଥାନ୍ତେ କି କେଉଁ ଭଳିଆ ଲାଗେ। ଆମେ ତ ଗୋଟିଏ ରିକ୍ରୁଟମେଣ୍ଟରେ ମାନେ ଏମିତି 3 ବର୍ଷ ବସିବୁ, ଗୋଟିଏ ଏକ୍ଜାମ୍ ପଛରେ ପଡ଼ିବୁ, ଆମେ ଭବିଷ୍ୟତରେ କ'ଣଟା କରିବୁ? ଆଉ 5 ବର୍ଷ 3 ବର୍ଷ ଧରି ଗୋଟିଏ ଏକ୍ଜାମ୍ ଦେଉଥିବୁ, ଆଉ ଏଇ ଏକ୍ଜାମ୍ ନ ସରିଲା ପର୍ଯ୍ୟନ୍ତ ବି ଆଉ କିଛି ପୋଷ୍ଟ ଆସିବନି ଆଜ୍ଞା। ଆମେ ଟିଚର୍ ଆସେ, ଯାହା ବି ଟିଚିଂ ଏକ୍ଜାମ୍ ଆସିବ ସେଇଟା ଦେବୁ କି ନାହିଁ? ଆଉ କ'ଣ ବ୍ୟାଙ୍କିଙ୍ଗ ଫ୍ୟାଙ୍କିଙ୍ଗ ଏକ୍ଜାମ୍ ଦେଉଛୁ? ମାନେ ଶୀତ କାକରରେ ମାନେ ଦେହ ଥରିଗଲାଣି ସେ ମ୍ୟାଡ଼ାମ୍ ଜଣଙ୍କର, ତାଙ୍କୁ ଜ୍ୱର ପୁରା। ଆଜି ମୁଁ ଚେକ୍ କରୁଥିଲି ମ୍ୟାଡ଼ାମ୍କୁ, ସେ ଜ୍ୱର ପୁରା ଉଠି ପାରୁନାହାନ୍ତି। ପାଖରେ ସେ ବଲାଙ୍ଗୀର ନା ସମ୍ବଲପୁରରୁ ଆସିଛନ୍ତି, ପାଖରେ କେହି ତାଙ୍କର ରିଲେଟିଭ୍ ବି ନାହାନ୍ତି କି ଯାଇକି ଟିକେ ରହିବେ କି କ'ଣ କରିବେ କି, ମାନେ ଆଜି ରାତିଟାକ ଟିକେ ରହିଯାଆନ୍ତୁ, କାଲି ସକାଳେ ଆସିଯାଆନ୍ତୁ। କାନ୍ଦୁଥିଲେ ଆଜି ବସିକି, ତାଙ୍କୁ ବହୁତ ବୁଝେଇଛି, ମ୍ୟାଡ଼ାମ୍ ଆଉ ଟିକେ ରହିଯାଆନ୍ତୁ, ଆଉ ଅଳ୍ପ ଦିନ ରହିଯାଆନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ମାନେ ତାଙ୍କର ଏତେ ନିର୍ଦ୍ଦୟ, ସେ ଏତେ ନିର୍ଦ୍ଦୟ, ଥରେ ବି ଆସିକି କେବେ ଦେଖୁନାହାନ୍ତି କି ପଚାରୁନାହାନ୍ତି, ଛୁଆ ତୁମର କ'ଣ ହେଲା, ଆଟଲିଷ୍ଟ କହିଦିଅନ୍ତେ, ଯାଆନ୍ତୁ ଠିକ୍ଠାକ୍ ସବୁ ଆମେ କରିଦେବୁ, କି ଆମର ଏ ପ୍ରୋବ୍ଲେମ୍ ରହୁଛି କି ସେଇଥିପାଇଁ ଆମେ ବାହାର କରିପାରୁନୁ କି ନାହିଁ, କିଛି ବି କହୁନାହାନ୍ତି ଆଜ୍ଞା। ଆଉ କ'ଣ କରିବୁ, କହିଲେ ବି ମାନେ କାନ୍ଦ ଲାଗୁଛି, ମାନେ ଦୁଃଖଟା ବି ପୁରା ପ୍ରକାଶ କରିପାରୁନୁ।
ତ ଆଗାମୀ କ'ଣ କାର୍ଯ୍ୟପନ୍ଥା ରହିବ? ଇଏ ତ 4 ଦିନ ବିତିବାକୁ ବସିଲେଣି।
ଆଜ୍ଞା, ଆମେ ଡିସାଇଡ଼୍ କରିଥିଲୁ ପୁରା, ଯେବେ ବସିଥିଲୁ ବି, ଏ ଆମକୁ ଡିଭି ଦେବେ ହିଁ ଆମେ ଯିବୁ। ଆମକୁ ଏମିତି ପ୍ରତାରଣା କରୁଛନ୍ତି। ସେମିତି ବି ଆଗର ଥର କହିଥିଲେ 25 ଭିତରେ ତୁମର ଡିଭି ବାହାର କରିଦେବୁ, ତୁମ ମେରିଟ୍ ଲିଷ୍ଟ ବାହାର କରିଦେବୁ, କିଛି ବି କଲେନି। ଆଉ କାଲି ଆମକୁ କ'ଣ ଟିକେ ଲଲିପପ୍ ଧରେଇଲା ଭଳିଆ ରିଭାଇଜ୍ଟା ବାହାର କରିଛନ୍ତି, ପୁଣି ଫାଇନାଲ୍ ଆନ୍ସର୍ କି ପରେ ପୁଣି ରିଭାଇଜ୍ ବାହାର କରିଛନ୍ତି। ତମେ ଆଟାଚ୍ କରିକି ନହେଲେ ଡିଭିଟା ବାହାର କରିଦେଇଥାନ୍ତ। ଆମେ କେତେ ଅନସର୍ଟନିଟି ଭିତରେ ଆମ ଫ୍ୟୁଚର୍, ଆମେ କ'ଣ ମାନେ ଚାକିରିଟା କରିବୁ କି ନ କରିବୁ, ଆଉ କ'ଣ ପଢ଼ିବୁ କି ନ ପଢ଼ିବୁ, ଆମେ ଜଣା ନାହିଁ। ବାପା ମାଆଙ୍କୁ ବି କହିପାରୁନୁ କି ମା ପଚାରିଲା ବେଳକୁ ମା ତୋର ହେବ ଜାଣିନାହିଁ। ଆଉ କେମିତି ଡିଭିଟା ଆସିଲେ ସିନା ଜାଣିବୁ ଏତିକି କଟଅଫ୍ ଗଲା, ମୋ ମାର୍କ ଏତିକି ଅଛି କି କ'ଣ ମୋର ହେବ କି ହେବନି। ଆଉ କ'ଣ କହିବେ, ଫ୍ୟୁଚର୍ ବି ଏମିତି ଅନସର୍ଟନିଟିରେ ଅଛି, ପରିବାର ଲୋକ ବି ଏମିତି ଅଛନ୍ତି, ମାନେ ଚାକିରି ହେବ କି ଝିଅର ନାହିଁ ଜଣା ନାହିଁ। ମୁଁ ନିଜେ ବି ତ ଜାଣିନି, ଆଉ ପରିବାର ଲୋକଙ୍କୁ କ'ଣ କହିବି ଆଜ୍ଞା?
ସରକାର କ'ଣ ଜଣାଇବେ?
ଆଉ ସରକାରଙ୍କୁ କହିବି ଆଜ୍ଞା, ଟିକେ ଦେଖନ୍ତୁ, ଆପଣ ଯେଉଁ ମାନେ ଏକ୍ଜାମ୍ କଣ୍ଡକ୍ଟିଂ ବଡ଼ିକୁ ଏକ୍ଜାମ୍ କରିବାକୁ ଦେଉଛନ୍ତି, ସେ କେଉଁ ଭଳିଆ ଟାଇପ୍ର ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି। କେବଳ ଏଇ ଟିଚିଂ ଏକ୍ଜାମ୍, LTR exam କଥା ନୁହଁ, ଆପଣ ଦେଖିପାରୁଥିବେ ପ୍ରଥମ ବୋଧେ ରିକ୍ରୁଟମେଣ୍ଟ ବାହାରିଛି 2025ର OSSC CGL ବାହାରିଲା, ଆଉ ତାପରେ ଏଇ ଡିସେମ୍ବର ମାସରେ ସେ ସାରିବାକୁ ଚାହୁଁଛନ୍ତି, ସବୁ ରିକ୍ରୁଟମେଣ୍ଟ ଏକାଥରେ ବାହାର ଆଡ଼ଭର୍ଟାଇଜମେଣ୍ଟ ବାହାର କରୁଛନ୍ତି। ମାନେ ଜାଣିପାରୁଥିବେ ବର୍ଷର ଶେଷରେ ମାନେ କେଉଁ ଭଳିଆ ଟାଇପ୍ର ବଡି ଏ କେଉଁ ଭଳିଆ ଏକ୍ଜାମ୍ କଣ୍ଡକ୍ଟ କରୁଛି ଜାଣିପାରୁଥିବେ। ଟିକେ ଆଖି ଖୋଲିକି ଦେଖନ୍ତୁ, ଟିକେ ମାନେ ଆଟଲିଷ୍ଟ ତାଙ୍କୁ ଗାଇଡ଼ କରନ୍ତୁ କି କୁହନ୍ତୁ କି ଆପଣ କରନ୍ତୁ ଠିକ୍ଠାକ୍ କାମ। ଆପଣଙ୍କ ତ କାମ ତ ସେଇଆ ନା, ଆପଣ ଦେଖିବେ ନା, ଆପଣଙ୍କର ସେଇ ଆପଣଙ୍କ ବଡି ନା, ସେ ଗଭର୍ଣ୍ଣମେଣ୍ଟ ବଡି ଗୋଟେ, ତ କୁହନ୍ତୁ ତାକୁ ଏକ୍ଜାମ୍ ଠିକ୍ଠାକ୍ କଣ୍ଡକ୍ଟ କରିବାକୁ। କିଛି ନେଗ୍ଲିଜେନ୍ସ ହେଉଛି ଯଦି ଆପଣ ସେଇଟା ମାନେ ଆଖି ପକାନ୍ତୁ ସେଥିରେ। ଏମିତି ଇଗ୍ନୋର କରିଦେଲେ କ'ଣ ହେବ? ଲକ୍ଷ ଲକ୍ଷ ଆମରି ଭଳିଆ ଆହୁରି ଲକ୍ଷ ଲକ୍ଷ ୟୁଥ୍ ଅଛନ୍ତି ଓଡ଼ିଶାରେ, ଏମିତି ବେକାରରେ ବୁଲୁଛନ୍ତି କି ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ମାନେ ବସିକି ରହିଛନ୍ତି। ଆଉ ଜଣେ ଜଣେ ବି କହିଦେଉଛନ୍ତି କି ତୁମେ ଗଭର୍ଣ୍ଣମେଣ୍ଟ ଜବ୍ ପଛରେ କାହିଁ ପଢ଼ୁଛ, ପ୍ରାଇଭେଟ୍ ଜବ୍ରେ ପଢ଼ୁନ। ଆଉ ମୋ ସ୍ୱପ୍ନ ହେଉଛି ମୁଁ ଟିଚର୍ ହେବି, ଆଉ ମୁଁ କ'ଣ ମାନେ ଆଉ କ'ଣ କହିବି, ବିଜନେସ୍ କରିବି ଆଜ୍ଞା? ମୋ ସେଇଟା ସ୍ୱପ୍ନ, ମୋ ବାପା ମାଆଙ୍କ ସ୍ୱପ୍ନ। ଆପଣ କହିଦେବେ ପ୍ରାଇଭେଟ୍ ଜବ୍ କରନ୍ତୁ।
ତ ଦେଇଛନ୍ତି ଅଲରେଡ଼ି।
ଆଜ୍ଞା, ପରୀକ୍ଷା ଦେଇଛୁ, ପରୀକ୍ଷା ଦେଇକି ବି ହେଇ ବସିଛୁ, ହେଇ ଭଲ ମାର୍କ, ବହୁତ ଭଲ ମାର୍କ ପିଲା ରଖିକି ବି, ଆଉ ଜାଣିଥିଲେ ବି ବସିଛୁ ହେଇ ଏକ୍ଜାମ୍। ମାନେ ଆଜ୍ଞା କହିବି କ'ଣ, PCM CBZ ଆମର LTR ପିଲା, ଆମେ ତାଙ୍କରି ସାଙ୍ଗରେ ଏକ୍ଜାମ୍ ଦେଇଥିଲୁ। ମାନେ 6 ମାସ ଆମର ମେନ୍ସ ଏକ୍ଜାମ୍, ମାନେ ତାଙ୍କ ମେନ୍ସ ଏକ୍ଜାମ୍ ସାଙ୍ଗରେ ହେଇଥାନ୍ତା। ଏମିତି କ'ଣ କେସ୍ ଫେସ୍ ହେଲା ସେ ଛାଡ଼, ସେ 6 ମାସ 8 ମାସ ପଳେଇଲା। ଆମେ ଏତେ ଡିପ୍ରେସନ୍ରେ ଥିଲୁ ଆଉ କହିପାରିବେନି, ମାନେ ରାତି ରାତି କାନ୍ଦିଛୁ। ମାନେ ମୁଁ କ'ଣ କାନ୍ଦିଛି, ସବୁ ଭାଇ ଭଉଣୀ ପଚାରିବେ, ରାତି ରାତି କାନ୍ଦିଥିବେ, କେଉଁ ଭଳିଆ ଡିପ୍ରେସନ୍ରେ ଥିବୁ, ଏକ୍ଜାମ୍ ହେବ କି ହେବ ନା। ତଥାପି ଆମେ ମାନେ ଇଣ୍ଟରଭିନ୍ କଲୁ ନିଜେ। ୟାଙ୍କ ମାନେ ଓକିଲ ପଦଟିଏ ବି ହୁଁ କି ଚୁଁ କହିବେନି ସେଠି। ଆମେ ଇଣ୍ଟରଭିନ୍ କଲୁ, ଏମିତି ପ୍ରୋବ୍ଲେମ୍ ହେଉଛି, ଆମେ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍, ଆମେ।
ଆମେ ଯୋଗ୍ୟ ଏକ୍ଜାମ୍ ଦେବା ପାଇଁ, ହେଲେ ମାନେ ଏକ୍ଜାମ୍ ଲାଷ୍ଟକୁ ବହୁତ ପରିଶ୍ରମ ପରେ ଆମର ମାନେ କହିଲେ ଆମେ ଭାଇ ମାନେ ଯିଏ ବି ଆମେ ସବୁ ମାନେ ବହୁତ ପରିଶ୍ରମ ପରେ ଏକ୍ଜାମ୍ଟା ଦେଲୁ। ତାପରେ ଆମ ଆଖି ଆଗରେ ପିଲାମାନେ ରିକ୍ରୁଟମେଣ୍ଟ ପରେ ରିକ୍ରୁଟମେଣ୍ଟ ସେଇ ଆମର ଇଏରୁ ଦେଇ ଦେଇଗଲେ। ଏବେ ରିସେଣ୍ଟଲି 2 ଦିନ ହେବ ପିଇଟି ପିଲାଙ୍କୁ ଦେଲେ, ସାଂସ୍କ୍ରିଟ ପିଲାଙ୍କୁ ଦେଇଦେବେ। ଆମେ ଆଜ୍ଞା ବସିଛୁ। ଆଉ ଓଡ଼ିଆ ମାନେ ଆମ ଆର୍ଟ୍ସରୁ ଡିଭାଇଡ଼ କରି ଓଡ଼ିଆ ବାହାରିଲା, ଭଲ କଥା, ଓଡ଼ିଆ ବାହାରିଲେ ମୁଁ ମନା କରୁନି, କିନ୍ତୁ ମାନେ ବାହାର କଲେ ସେ ଓଡ଼ିଆ ଅସ୍ମିତା ନାଁରେ, ଓଡ଼ିଆ ଅସ୍ମିତାର କ'ଣ ହେଉଛି ଆଜ୍ଞା? ମାନେ ଏଇଠି ତ ସେଇ ଓଡ଼ିଆ ପିଲା ହେଇ ବସିକି ରହିଛନ୍ତି, ଏକ୍ଜାମ୍ ଦେଇଛନ୍ତି, କିନ୍ତୁ ଜାଣିପାରୁନାହାନ୍ତି ରେଜଲ୍ଟ କେବେ ମାନେ ବାହାରିବ, କ'ଣ ତାଙ୍କର ହେବ, ସେ ଗୋଟେ ଟିଚର୍ ହେବେ କି ହେବେନି କ'ଣ। ଆପଣ ଦେଖୁଛନ୍ତି ତ, ଆଉ କ'ଣ କହିବି?
ପରିଚୟ ହେଉଛି ମୁଁ ଗୋଟେ LTR ଆଶାୟୀ ଛାତ୍ର, ଛାତ୍ରୀମାନେ ବି ଏଇଠି ଅଛନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେ OSSC chairman ଉପରେ କେତେ ସେ ଆମ ପିଲାଙ୍କ ପ୍ରତି ଦୁର୍ବ୍ୟବହାର କରୁଛି। ଆମେ ଏଠି 4 ରାତି 4 ଦିନ ରହିକିଲା ପରେ ମଧ୍ୟ ଏ ସରକାର ଆଉ ଏ ଚେୟାରମ୍ୟାନ୍ ଆମ କଥା ଟିକେ ବି ଶୁଣୁନାହିଁ। ସେ ଚାହୁଁଛି ପିଲାମାନେ ଏଠି ମୃତ୍ୟୁବରଣ କରନ୍ତୁ, ଯାହାଦ୍ୱାରା କିନା ଏଠି ପିଲାଙ୍କ ଶବ ଯେମିତି ଯାଉ। ତେଣୁ ସିଏ ଚାହୁଁନାହାନ୍ତି ଯେ ଏଠି ପିଲା ବଞ୍ଚନ୍ତୁ କି ପିଲାଙ୍କ ଦୁଃଖ ଟିକେ ଶୁଣନ୍ତୁ। ସେ ଚାହୁଁଛନ୍ତି ଯେ ଖାଲି ଆମେ ଆମ ରିକ୍ରୁଟମେଣ୍ଟ ବାହାର କଲୁ, ଆମେ ଏକ୍ଜାମ୍ କରେଇଦେଲୁ, ତେଣୁ ଆମ ଇଚ୍ଛା ହେଲେ ଜବ୍ ଦେବୁ, ଇଚ୍ଛା ହେଲେ ଜବ୍ ଦେବୁ ନାହିଁ। ଏ ରିକ୍ରୁଟମେଣ୍ଟ ଦୀର୍ଘ 4 ବର୍ଷ ହେଇଗଲାଣି। 2023 ମସିହାରେ ବାହାରିଥିଲା, 2025 ଯାଇ 2026 ହେଲାଣି। ସମସ୍ତେ ସାରା ଦେଶ ସାରା, ସାରା ଓଡ଼ିଶା ସାରା ଲୋକ ଭାଇ ଭଉଣୀମାନେ ବୁଲୁଛନ୍ତି, କିନ୍ତୁ ଆମେ ରାଜରାସ୍ତାରେ 4 ରାତି 4 ଦିନ ରହିଛୁ। ଆପଣମାନଙ୍କ ସକାଶେ ଆମେ ଲୋକଙ୍କ ଆଗରେ ଦେଖେଇ ପାରୁଛୁ, ନହେଲେ ଆମକୁ କେହି ଦେଖିବାକୁ ଏଠି ନାହାନ୍ତି। ଆମେ ଖାଇଲୁ, ପିଇଲୁ, ବଞ୍ଚିଲୁ, କ'ଣ କଲୁ, କେହି ବୁଝୁନାହାନ୍ତି। ଏ ସରକାର ଯେତେବେଳେ ଆମ ପିଲା ଏଠି ମଲେ, ଯେତେବେଳେ ଏଠି 2 ଜଣ ମେଡ଼ିକାଲ, 4 ଜଣ ପିଲା ମେଡ଼ିକାଲ ଗଲେ, ଆମ ଭଉଣୀମାନେ ଏଠି ମେଡ଼ିକାଲ ଗଲେ, ଆମ ଭାଇମାନେ ମେଡ଼ିକାଲ ଗଲେ, ଏଠି ଚେୟାରମ୍ୟାନ୍ ଟିକେ ପଚାରିବାକୁ ବି ନାହାନ୍ତି ଯେ ଛୁଆ ତମେ ମଲ କି ବଞ୍ଚିଲ। ସେଥିପାଇଁ ଆମେ ଆଜି ଏଇ ବ୍ୟବସ୍ଥା କରିଛୁ ଆଜି ତାଙ୍କ ପାଇଁ। ଯିଏ ଆମ କଥା ଶୁଣୁନାହିଁ, ଆମେ ତାଙ୍କ କଥା କାହିଁ ଶୁଣିବୁ? ଯେଉଁ ସରକାର ଆସିଥିଲା ଯେ କହିକି ଯେ ଓଡ଼ିଆ ଅସ୍ମିତା କହିକିନା, କିନ୍ତୁ ଓଡ଼ିଆ ଅସ୍ମିତା ନାଁରେ ଦେଖନ୍ତୁ ଲେଖା ହେଇଛି LTR arts ଆଉ କ'ଣ ଓଡ଼ିଆ DV list ବାହାର କରିବା ପାଇଁ। ସେ ଚାହୁଁନି ଯେ ପିଲାଙ୍କୁ ଓଡ଼ିଆ ଅସ୍ମିତା ନାଁରେ ପିଲାଙ୍କୁ ଚାକିରି ଦେବା ପାଇଁ। ସେ ଚାହୁଁଛି କେମିତି? ସେ ଚାହୁଁଛି ପିଲା ଓଡ଼ିଆ ଅସ୍ମିତା ନାଁରେ ସରକାରକୁ ଆସିଲା, କିନ୍ତୁ ପିଲାଙ୍କୁ ଚାକିରି ଦେବ ନାହିଁ। ଖାଲି ନା ଅସ୍ମିତା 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 କହିକିନା ସରକାରକୁ ଆସିଲା, ଆଜି ପର୍ଯ୍ୟନ୍ତ ଗୋଟିଏ ବି ପୋଷ୍ଟ କ୍ରିଏଟ୍ କରିକି ପିଲାଙ୍କୁ ଚାକିରି ଦେଇନାହିଁ। ଏ ସରକାର ଖାଲି ମିଛ ପ୍ରଲୋଭନ, ଲଲିପପ୍ ଦେଇକିନା ଛୁଆଙ୍କୁ ରାଜରାସ୍ତାରେ ଗୋଡ଼ଉଛି। ଆମେ ତାଙ୍କ ପଛରେ ଗୋଡ଼ଉଛୁ, ଭିକ ମାଗୁଛୁ, ଆମକୁ ଖଣ୍ଡେ ଚାକିରି ଦିଅ। ଆମେ ଏମିତି ହାତ ପତଉଛୁ ଡେଲି, 4 ରାତି 4 ଦିନ ଆସି ଏଇଠି ଶୋଇଛୁ। ଏହା ହେଉଛି ଆମ ପିଲାମାନଙ୍କର, ମୋ ଭାଇ ଯେଉଁ ମୋ ଭଉଣୀମାନେ ଏଠି ରହିଲେ, ମୋ ଭାଇମାନେ ଏଠି ରହିଲେ, ରାତି ଦିନ ଶୋଉଛନ୍ତି। ଆପଣମାନେ ଦେଖୁଛନ୍ତି, ସକାଳେ ଆଉଛନ୍ତି, ରାତିରେ ଆଉଛନ୍ତି, ଦେଖୁଛନ୍ତି ଆମେ ଏଇଠି ଶୋଉଛୁ। କେଉଁଠି ଆମ ଉପରେ ଛାତ ଲାଗିଛି ନା କ'ଣ ଲାଗିଛି? କିଛି ନାହିଁ। ଏ ଚେୟାରମ୍ୟାନ୍ ଏତେ ନିଷ୍ଠୁର, ପିଲାଙ୍କର ଦେହ ପ୍ରତି ପଚାରିବାର ନାହିଁ, ପିଲା ମେଡ଼ିକାଲ ଯାଇକିନା ଆସିଲେ। ତେଣୁ ଯିଏ ଆମ କଥା ଚିନ୍ତା କରୁନି, ଆମର ଆଉ କ'ଣ କରିପାରିବୁ? ଆମେ ତ ସେ ବଡ଼ ଅଫିସର, ଆମେ ତାଙ୍କୁ ବାଡ଼େଇ ପାରିବୁନି, ଆମର ତ ସେତିକି ଅଧିକାର ନାହିଁ ନା ଟେକା ପକେଇବୁ ନା ବୋଲୁଅ ପକେଇବୁ, କିଛି କରିପାରିବୁନି। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମର ବସିବୁ ଏଠି। ଆମେ ଦେଖନ୍ତୁ ଯାହା କରୁଛୁ ସେଇଆ ହେଉଛି। ଏତିକି କହି ଆପଣ ଧନ୍ୟବାଦ ଦେଉଛି।
ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଛି, ମୋ ନାଁ ମାନସ କୁମାର ରାଉତ। ଆମେ ଯେଉଁ LTR, ଆମେ ହେଉଛୁ LTR ଆଶାୟୀ ପ୍ରାର୍ଥୀ। ଆମର ଏକ୍ଜାମ୍ ସରିଛି। ଆମର ପ୍ରଥମ ମାଙ୍ଗ ହେଉଛି କି ଆମର DV list ଆସୁ। ଯେଉଁ ମୁଖ୍ୟମନ୍ତ୍ରୀ ଆପଣ ଦେଖୁଛନ୍ତି ଭୋଲା ବାଲା ଏମିତି ଖାଲି, ସେ କିନ୍ତୁ ସେମିତି ନୁହେଁ, ସେ ସେମିତି ନୁହେଁ। ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ତାଙ୍କର ଦେଖିବ ବେଶ ପୋଷାକ ଚେଞ୍ଜ ହେଲା। ସେ ଏବେ ବି ଯେତେବେଳେ ତାଙ୍କ ଗାଁକୁ ଯାଉଛନ୍ତି ଆଉ ସିଏ ସେଇ ଗରିବ ଲୋକମାନଙ୍କୁ ଦେଖା କରୁନାହାନ୍ତି। ସିଏ କ'ଣ କରୁଛନ୍ତି? ହେଲିକପ୍ଟରରେ ଅଧିକ ବୁଲୁଛନ୍ତି। ତାଙ୍କୁ ଏଥିପାଇଁ ମୁଖ୍ୟମନ୍ତ୍ରୀ କରିଛି ବିଜେପି କି ସେ ଆମ ଗନ୍ଧମାର୍ଦ୍ଦନ ପର୍ବତକୁ ଖୋଳିକି ନେବ ବୋଲି। କିନ୍ତୁ ତାଙ୍କର କାମ କମ୍, ତାଙ୍କର କାମ କମ୍। ଖାଲି ଦେଖୁଛନ୍ତି ଆମର କହୁଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ଖାଲି ମିଛରେ କିଛି ହେଉନି, କିଛି ହେଉନି, ଖାଲି ରଙ୍ଗ ବଦଳେଇବେ ଇଏ, ତାଙ୍କର କିଛି କାମ ନାହିଁ। ନହେଲେ ଆମେ କ'ଣ ଏଠି ବସିଥାନ୍ତୁ? ସିଏ ଦେଖା ହେଉଛନ୍ତି ନିରୀହ, କିନ୍ତୁ ସିଏ ଏବେ ଦିଲ୍ଲୀରେ ଘର କିଣିଲେଣି। କାହିଁକି? ସିଏ ତ ନିରୀହ ନା। ଦିଲ୍ଲୀରେ କାହିଁକି ସିଏ ଆଲିସାନ ବଙ୍ଗଳା କିଣୁଛନ୍ତି? କାହିଁକି? କାହିଁକି ସେଇଟା ଟିକେ ଆମେ ଏମିତି ଏଠି ବସି ରହିବୁ ଯେପର୍ଯ୍ୟନ୍ତ ଆମ କଥା କେହି ଶୁଣୁନାହାନ୍ତି। ଆମେ ମରୁ କି ବଞ୍ଚୁ, ଆମେ ଏଇଠି ବସି ରହିବୁ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ।
ନମସ୍କାର।